ଅଚ୍ୟୁତ ମହାପୁରୁଷ ଶିଷ୍ୟ ରାମଦାସକୁ କିଭଳି ଭାବରେ କଳିର ଆଗତ ଭବିଷ୍ୟତ କହିବା ସହିତ ସତର୍କ କରିଛନ୍ତି। ଏ କଳିଯୁଗର ସ୍ୱାର୍ଥପର ଯୁଗରେ ଟିକେ ଭାବିଚିନ୍ତି ଚଳିବା, ଅର୍ଥାତ୍ ଜଗି ରଖି ଚଳିବା। କେଡ଼େ ସୁନ୍ଦର ପଦରେ ମହାପୁରୁଷ ଆମ୍ଭମାନଙ୍କୁ ସତର୍କ ଆଉ ଏ ଭୟାଭୟତା ସ୍ୱାର୍ଥପରତାକୁ ଦେଖି, ଅନ୍ୟର ଛଳନା କପଟକୁ ଦେଖି ଆମକୁ ଭକ୍ତମାନଙ୍କୁ ସତର୍କ କରିଦେଇଛନ୍ତି। ଆଉ କ'ଣ କହୁଛନ୍ତି? ସାବଧାନ କରୁଛନ୍ତି ମହାପୁରୁଷ ଅଚ୍ୟୁତ ଯାଇ ଫୁଲ ମାଳିକାରେ। ମନେ ରଖିଥାନ୍ତୁ, ଏ ପଦକୁ ଲେଖି ରଖନ୍ତୁ ଆପଣମାନେ, ଏଇ ଅନୁସାରେ ଚଳିବେ, ଅଗ ଗୋଡ଼ରେ କଣ୍ଟା ବାଜିବନି। ଆମେ କହୁଛୁ ଯେଉଁ ପଦ, କ'ଣ କହିଲେ ମହାପୁରୁଷ? ଚକ୍ଷୁ କର୍ଣ୍ଣ ଖୋଲି ଚଳ, ବଦଳି ଗଲାଣି ଏ ବେଳ କାଳ ଲୋ ଯାଇ ଫୁଲ ଆଲୋ ଏଠି କପଟି ଜନଙ୍କ ମେଳ ଯାଇ ଫୁଲ ଆଲୋ ଏଠି
ଯାଇ ଫୁଲ। ଯାଇ ଫୁଲ। କପଟି ଜନଙ୍କ ମେଳ ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯାଇ ଫୁଲ ମାଳିକାରେ ଅଚ୍ୟୁତ କହିଲେ, ଚକ୍ଷୁ କର୍ଣ୍ଣ ଖୋଲି ଚଳ, ଅର୍ଥାତ୍ ସାବଧାନ ହୋଇକି ଚଳ। ହାତେ ମାପି ଚାଖଣ୍ଡେ ଚାଲିବା କଥା ଯେଉଁଠି କୁହାଯାଇଛି, ସମୟକୁ ଦେଖି ସମସ୍ତଙ୍କ ସହିତ ବିଶ୍ୱାସ ରଖନା, ବିଶ୍ୱାସ ଜଣଙ୍କ ଉପରେ ରଖ, କେବଳ ପ୍ରଭୁ। ସଂସାର ଭିତରେ ବିଶ୍ୱାସଘାତକ ଯୁଗ ଭିତରେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଚାଲ, ସେ ହିଁ କେବଳ ଏ ଅଥଳ ନଈରୁ ପାରି କରିବେ। ସେଇ ମଙ୍ଗ ଧରିଲେ ଡଙ୍ଗା ଆଉ ହଲଚଲ ହେବାର ନାହିଁ। ମହାପୁରୁଷ କହୁଛନ୍ତି, ଚକ୍ଷୁ କର୍ଣ୍ଣ ଖୋଲି ଚଳ, ବଦଳି ଗଲାଣି ଏ ବେଳ କାଳ, ଏଠି କପଟି ଜନଙ୍କ ମେଳ। ଏଠି ଯେଉଁ ମେଳ ହେଇନାହାନ୍ତି, କପଟି ଜନଙ୍କର ମେଳ। ଏ ସୁଧି ସଜ୍ଜନ, ଠାକୁର ଆସିବେ, ମେଳଛ ସଂହାର କରିବେ। ମେଳ କିଏ ହେଇଛନ୍ତି? ମେଳ ଛଅ। ଏଠି ତାତ୍ତ୍ୱିକ ଅର୍ଥ ହେ ଭକ୍ତବନ୍ଧୁ ଆପଣମାନଙ୍କ ଆଗରେ ରଖିବା। କଳ୍କୀ ଆସିବେ, ମେଳଛ ସଂହାର କରିବେ। ମେଳଛ କ'ଣ? ମେଳ ହେଇଛନ୍ତି 6 ଜଣ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ 6 ଜଣ ମେଳ ହେଇଥିବାରୁ ମେଳ ଛଅ। ଯେଉଁମାନେ ଆକୁ ନିଜର ଅଙ୍ଗଭୂଷଣ କରିଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଅଙ୍ଗଭୂଷଣ କରିଛନ୍ତି, ସେମାନେ ହେଉଛନ୍ତି ମେଳଛ। ଏଇମାନେ ସଂହାରଣ ହେବେ। ଅଚ୍ୟୁତ ମହାପୁରୁଷ କହିଲେ ମେଳଛ ସଂହାରିବେ, ମେଳ ହେଇଛନ୍ତି 6 ଜଣ। ତେଣୁ ଚକ୍ଷୁ କର୍ଣ୍ଣ ଖୋଲି ଚଳ, ବଦଳି ଗଲାଣି ବେଳ କାଳ, ଏଠି କପଟି ଜନଙ୍କର ମେଳ, ଲୋକ ସବୁ କପଟିଆ ହେଇଯିବେ। ଆଉ ତାପରେ ମହାପୁରୁଷ କ'ଣ କହୁଛନ୍ତି? ଏଇ ସମୟ ଭିତରେ କ'ଣ ହେବ ନା, ଯାହାକୁ ଆପଣାର ଭାବିବୁ ସିଏ ପର ହେବ। କ'ଣ କହିଲେ ମହାପୁରୁଷ? କହିଲେ, ଯାହାକୁ ଭାବୁଛୁ ଅତି ଆପଣାର, କେହି ନୁହେଁ ଆପଣାର। ବଉଳ ଲୋ,
କେହି ନୁହେଁ ଆପଣାର।
ଅଣ୍ଟି ଛୁରୀ ଏଠି ଟଣ୍ଟି କାଟି ଦିଏ, ଜଗି ରଖି ଟିକେ ଚଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଯାହାକୁ ଅତି ନିଜର ଭାବୁଛୁ, ଆପଣାର ଭାବୁଛୁ, ଏଇ ହେଉଛି ତୋର ବୋଲି, କିନ୍ତୁ ସେ ସମୟ ଆସୁଛୁ ସେଇ ତୋର ମୃତ୍ୟୁର କାରଣ ହେଉଛି। ଆଉ ଆପଣ କହୁଛନ୍ତି ବିଶ୍ୱାସ କରି ବଡ଼ ଭୁଲ ହେଲା। ସମୟ ସଂସାର ବଦଳି ଗଲାଣି। ତେଣୁ କଳିଯୁଗର ଭୟାଭୟତା, କଳିଯୁଗର ପ୍ରଭାବରେ ମଣିଷ ନାନାଦି ପ୍ରକାର ଅନୀତି କରିବା ଆଉ ବିଶ୍ୱାସଘାତକ ହେବ।